ଝାଡ଼ଖଣ୍ଡରେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଦୁର୍ନୀତି ବିରୋଧରେ ଚରମ ସୀମାରେ ଛାତ୍ର ଅଶାନ୍ତି। ରାସ୍ତାରୁ ନେଇ ବିଧାନସଭାରେ ପହଞ୍ଚିଲାଣି ଆନ୍ଦୋଳନ। ଆଉ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପ୍ରତି ସୋରେନ ସରକାରଙ୍କ ବର୍ବର ଆଚରଣ ପରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେଇଛି। ପୋଲିସ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ୱାଟର କ୍ୟାନନ୍, ଟିୟର ଗ୍ୟାସ୍ ବ୍ୟବହାର କରିବା ଦେଖିବାକୁ ମିଳିଛି। ଏହାଦ୍ୱାରା କିଛି ପ୍ରଭାବ ନ ପଡ଼ିବା ପରେ ଶେଷରେ ପୋଲିସ ଲାଠିଚାର୍ଜ କରିଥିବା ଦେଖିବାକୁ ମିଳିଛି, ଯାହାପରେ ଉଗ୍ର ରୂପ ନେଇଛି ଆନ୍ଦୋଳନ। ଲାଠିମାଡ଼ର ପ୍ରତିବାଦରେ ଆନ୍ଦୋଳନକାରୀ ଝାଡ଼ଖଣ୍ଡ ବିଧାନସଭା ଆଡ଼କୁ ମାର୍ଚ୍ଚ କରିଥିବା ବେଳେ ବ୍ୟାରିକେଡ୍ ଲଗାଇ ଅଟକାଇବାକୁ ଉଦ୍ୟମ କରିଥିଲା ପୋଲିସ। ଏହି ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ବିଧାନସଭା ପରିସରରେ ପ୍ରବେଶ କରିଥିବା ମଧ୍ୟ ନଜରକୁ ଆସିଥିଲା। ତେବେ ଆନ୍ଦୋଳନରତ ତୀବ୍ର ହେବା ଦେଖି ଛାନିଆ ହୋଇଛନ୍ତି ସୋରେନ ସରକାର। ତରବରିଆ ଭାବେ ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖେଙ୍ଗଟେଙ୍କୁ ବାନ୍ଧିଛି ଝାଡ଼ଖଣ୍ଡ ସିଆଇଡି। ନିଯୁକ୍ତି ଅନିୟମିତତା ସହ ବଡ଼ ଲାଞ୍ଚ କାରବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା। ସେପଟେ 2019 ପରେ ହୋଇଥିବା ସମସ୍ତ ସିଜିଏଲ୍, ଜେଇ ଓ ପିଜିଟି ପରୀକ୍ଷା ରଦ୍ଦ କରାଯିବା ସହ ୟୁପିଏସ୍ସି ଓ ଏସ୍ଏସ୍ସି ଧାରାରେ ଏକ ସ୍ୱଚ୍ଛ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ ପାଇଁ ଛାତ୍ର ଦାବି କରିଛନ୍ତି ଆନ୍ଦୋଳନକାରୀ।
कृपया अपने अपने घर चले जाएं शांतिपूर्वक। सभी छात्रों से अनुरोध किया जा रहा है, जगह खाली कर दें। विधानसभा का सत्र भी स्थगित हो चुका है। आप लोग कृपया अपने घर शांतिपूर्वक चले जाएं।
ये सरकार इतनी करप्ट है कि ये 2022 में एक्सपायर्ड टीयर गैस हम पे इस्तेमाल कर रही है। ये हमें स्टूडेंट्स नहीं, हमें टेररिस्ट समझती है। मैं यहाँ पे पीसफुल प्रोटेस्ट कर रहा था, बहुत दूर खड़ा था, फिर भी मेरे पैर के सामने इन्होंने वो कुछ बम या पता नहीं क्या फोड़ा।
सरकार को अपनी हठधर्मिता छोड़नी चाहिए और छात्रों से संवाद करनी चाहिए, बात करनी चाहिए और समस्या का समाधान करना चाहिए। रहा है मनमानी तो लग ही रहा है। लाठीचार्ज सुन लिए कि है, जबकि सरकार कह रही कि हमने लाठीचार्ज का आदेश नहीं दिया है, तो किसके इशारे पे लाठीचार्ज हुआ? अगर किसी के इशारे पे हुआ है तो उसकी कार्रवाई हो। आगे पूरे बृहद तरीके से आंदोलन किया जाएगा।
ଝାଡ଼ଖଣ୍ଡରେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଦୁର୍ନୀତି ବିରୋଧରେ ଚରମ ସୀମାରେ ଛାତ୍ର ଅଶାନ୍ତି। ରାସ୍ତାରୁ ନେଇ ବିଧାନସଭାରେ ପହଞ୍ଚିଲାଣି ଆନ୍ଦୋଳନ। ଆଉ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପ୍ରତି ସୋରେନ ସରକାରଙ୍କ ବର୍ବର ଆଚରଣ ପରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେଇଛି। ପୋଲିସ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ୱାଟର କ୍ୟାନନ୍, ଟିୟର ଗ୍ୟାସ୍ ବ୍ୟବହାର କରିବା ଦେଖିବାକୁ ମିଳିଛି। ଏହାଦ୍ୱାରା କିଛି ପ୍ରଭାବ ନ ପଡ଼ିବା ପରେ ଶେଷରେ ପୋଲିସ ଲାଠିଚାର୍ଜ କରିଥିବା ଦେଖିବାକୁ ମିଳିଛି, ଯାହାପରେ ଉଗ୍ର ରୂପ ନେଇଛି ଆନ୍ଦୋଳନ। ଲାଠିମାଡ଼ର ପ୍ରତିବାଦରେ ଆନ୍ଦୋଳନକାରୀ ଝାଡ଼ଖଣ୍ଡ ବିଧାନସଭା ଆଡ଼କୁ ମାର୍ଚ୍ଚ କରିଥିବା ବେଳେ ବ୍ୟାରିକେଡ୍ ଲଗାଇ ଅଟକାଇବାକୁ ଉଦ୍ୟମ କରିଥିଲା ପୋଲିସ। ଏହି ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ବିଧାନସଭା ପରିସରରେ ପ୍ରବେଶ କରିଥିବା ମଧ୍ୟ ନଜରକୁ ଆସିଥିଲା। ତେବେ ଆନ୍ଦୋଳନରତ ତୀବ୍ର ହେବା ଦେଖି ଛାନିଆ ହୋଇଛନ୍ତି ସୋରେନ ସରକାର। ତରବରିଆ ଭାବେ ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖେଙ୍ଗଟେଙ୍କୁ ବାନ୍ଧିଛି ଝାଡ଼ଖଣ୍ଡ ସିଆଇଡି। ନିଯୁକ୍ତି ଅନିୟମିତତା ସହ ବଡ଼ ଲାଞ୍ଚ କାରବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା। ସେପଟେ 2019 ପରେ ହୋଇଥିବା ସମସ୍ତ ସିଜିଏଲ୍, ଜେଇ ଓ ପିଜିଟି ପରୀକ୍ଷା ରଦ୍ଦ କରାଯିବା ସହ ୟୁପିଏସ୍ସି ଓ ଏସ୍ଏସ୍ସି ଧାରାରେ ଏକ ସ୍ୱଚ୍ଛ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ ପାଇଁ ଛାତ୍ର ଦାବି କରିଛନ୍ତି ଆନ୍ଦୋଳନକାରୀ।
कृपया अपने अपने घर चले जाएं शांतिपूर्वक। सभी छात्रों से अनुरोध किया जा रहा है, जगह खाली कर दें। विधानसभा का सत्र भी स्थगित हो चुका है। आप लोग कृपया अपने घर शांतिपूर्वक चले जाएं।
ये सरकार इतनी करप्ट है कि ये 2022 में एक्सपायर्ड टीयर गैस हम पे इस्तेमाल कर रही है। ये हमें स्टूडेंट्स नहीं, हमें टेररिस्ट समझती है। मैं यहाँ पे पीसफुल प्रोटेस्ट कर रहा था, बहुत दूर खड़ा था, फिर भी मेरे पैर के सामने इन्होंने वो कुछ बम या पता नहीं क्या फोड़ा।
सरकार को अपनी हठधर्मिता छोड़नी चाहिए और छात्रों से संवाद करनी चाहिए, बात करनी चाहिए और समस्या का समाधान करना चाहिए। रहा है मनमानी तो लग ही रहा है। लाठीचार्ज सुन लिए कि है, जबकि सरकार कह रही कि हमने लाठीचार्ज का आदेश नहीं दिया है, तो किसके इशारे पे लाठीचार्ज हुआ? अगर किसी के इशारे पे हुआ है तो उसकी कार्रवाई हो। आगे पूरे बृहद तरीके से आंदोलन किया जाएगा।